ବଲାଙ୍ଗୀରରେ ପୁଣି ହତ୍ୟା, ଟାଙ୍ଗିଆରେ ହାଣିଦେଲା ଦୁର୍ବୃତ୍ତ। ଗତକାଲି ବଲାଙ୍ଗୀର ସହର ଚିମିନିଭାଟିପଡ଼ାରେ ବିଚ୍ ରାସ୍ତାରେ ଜଣଙ୍କୁ ପିଟି ପିଟି ହତ୍ୟା କରିଥିବା ବେଳେ ଆଜି ବିଷ୍ଣୁମୁଣ୍ଡା ଗ୍ରାମରେ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ମୃତକ ଜଣକ ମନୋଜ ନାୟକ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଆଜି ରାତି 7ଟା 30 ମିନିଟ୍ ସମୟରେ ମନୋଜ ବିଷ୍ଣୁମୁଣ୍ଡା ଛକରେ ଛିଡ଼ା ହୋଇଥିଲେ। ଏହି ସମୟରେ କେହି ଜଣେ ଦୁର୍ବୃତ୍ତ ଆସି ତାଙ୍କୁ ଟାଙ୍ଗିଆରେ ହାଣି ପକାଇଥିଲା। ଫଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ଘଟଣାସ୍ଥଳରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। କିନ୍ତୁ ରାତି 8ଟା 30 ମିନିଟ୍ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଟାଉନ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୌରାଧ୍ୟକ୍ଷା ଲିକା ସାହୁ ଘଟଣା ଶୁଣିବା ପରେ ମେଡିକାଲରେ ପହଞ୍ଚିଥିଲେ। ତେବେ ବିଷ୍ଣୁମୁଣ୍ଡା ଗ୍ରାମର ବିଜୁ ସେଠ ନାମକ ଜଣେ ଯୁବକ ତାଙ୍କୁ ହତ୍ୟା କରିଥିବା ମୃତକଙ୍କ ସମ୍ପର୍କୀୟମାନେ ଅଭିଯୋଗ ଆଣିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ସେମାନେ ଆଶଙ୍କା କରୁଛନ୍ତି। ଗତ 2 ଦିନ ଭିତରେ ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ପୁଲିସ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଘରୁ ବାହାରିବାକୁ ଭୟ ମାଡ଼ିବ ବୋଲି ଲୋକେ କହିଛନ୍ତି।
ରୋଲ ନାହିଁ ସେ।
ଲାଇଟ୍ ତ ଲାଗିବ, ଲାଇଟ୍ କେନ୍ କରିବ? ବୁମ୍ ବୁମ୍ ବୁମ୍।
ଚାଲ।
କାଣା ଆପଣଙ୍କ ନାଁ?
ମୋ ନାଁ ବିନୟ ପଟେଲ।
ଆଚ୍ଛା, ଯେନ୍ ଡେଥ୍ ହେଇଗଲେ, କାଣା ଆକ୍ଚୁଆଲି ଘଟଣା ହେଲା? କେନ୍ତାରେ ଖବର ପାଇଲେ ଆପଣ, କାଣା?
ଖବର ବୋଲେ ମୁଇଁ ଆମର ଗାଁରୁ 5 କିଲୋମିଟର ସାଡ଼େ ଥିଲି, ମୋତେ ଫୋନ୍ କଲେ ମନୋଜ କି କିଏ ଚୋଟ ମାରି ଦେଇଛି ବୋଲି। ବୋଲେ ମୁଇଁ ସଡ଼ନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଲି ସ୍ପଟ୍କେ। ସ୍ପଟ୍କେ ପହଞ୍ଚିଲା ପରେ ମେଡ଼ିକାଲକେ ଅନା ହେଲା।
କେନ୍ତା ଅବସ୍ଥାରେ ପଡ଼ିଥିଲେ? କେନ ବ୍ଲିଡିଂ ହଉଥିଲା?
ବ୍ଲିଡ଼ିଂ ପୁରା ସବୁ ସରିଯାଇଥିଲା ନା, ବହୁତ ବ୍ଲିଡ଼ିଂ ହେଇଥିଲା। ଆଣିଲାକେ ଡକ୍ଟର ବି କହିଲେ ଚେକ୍ ଚାକ୍ କରିକରି ଆଉ ନାଇଁନ।
କାହାକେ ଡାଉଟ୍? କାହିଁକି ମାରିଛନ୍?
ଟାଙ୍ଗିଆରେ ଚୋଟ ମରା ହେଇଛି।
କାଣା ସନ୍ଦେହ କାହାକେ ଲାଗୁଛି, ଡାଉଟ୍ ଲାଗୁଛି?
ସନ୍ଦେହ ବୋଲେ ଲୋକ କହିବାର ମାନେ ଗୋଟେ ତାର ନାଁ ବିଜୁ ବୋଲିକରି।
କେନ?
ସେ ବିଷ୍ଣୁ ମୁଣ୍ଡାର। ସେ ଟଙ୍ଗିଆ ଧରିକରି ବୁଲୁଥିଲା ବୋଲି ଏବେ ବି କହୁଛନ୍।
କାଣା ଧରିକି ବୁଲୁଥିଲା?
ଟଙ୍ଗିଆ। ତାହାକେ କିଛି ଜାଣା ସଜା ଦେବାର କଥା ଦଉ ଆଉ କିଛି ନ୍ୟାୟ ମିଲୁ ଆମକେ।
ଆଗରୁ?
ଆଗରୁ କିଛି ଝଗଡ଼ା ପାତି କିଛି ଥିଲା?
ଆଗରୁ କିଛି ବୋଲେ ହେନ୍ତା ଜଣେ ଟିକେ କେଚେର କାଚେର ହେଇଥିଲେ, ସେଥିରେ ଟିକେ।
ହେନ୍ତାଟା କେଁ ପଡ଼ାରେ ଗାଁରେ?
ସେ ପଡ଼ାରେ ନିଶା ସବୁବେଲେ ଖାଇସି, ଟ୍ୟାବଲେଟ୍ କରେସ୍ ଗଞ୍ଜେଇ ସବୁବେଲେ ଖାଉଥିସି।
ଏ ଘଟଣା ନେଇ କେନ୍ତା ଡର ଲାଗିଗଲା? ଗୋଟେ ବସିଛନ୍, ଜଣେ ଆସିକି ମାରି ଦେଇକି ପଲଉଛି ଜଣେ।
ଆମକେ ଘରୁ ବାହାରିବା ଇହାଦେ ଡର ହେଇଗଲାନ। ପଛାଡୁ ଯେହେତୁ ମାରିଛି, ସାମ୍ନାରୁ ମାରିଲେ ସିନା ଜଣେ ବଞ୍ଚେଇ ପାରବା, ପଛାଡୁ ମାରିଲେ କାଣା ବଞ୍ଚେଇ ପାରବା କିଏ କାହାକେ?
ବୋଲେ ନିଶାଖୋର ମାନଙ୍କର ଇହାଦେ ପୁରା
ବହୁତ ବଢିଗଲାନ। ଆଉ ଗଞ୍ଜେଇ ଟ୍ୟାବଲେଟ୍ କରେସ୍ ତ ବଲାଙ୍ଗୀର ଟାଉନ ସାରା ସବୁଆଡ଼େ ଚାପିଗଲାନ। ଆଜି ଆମର ଘରେ ହେଇଛି, ଆର୍ କାର ଘରେ କାଲି ହେବା? ବିଷ୍ଣୁମୁଡ଼ାରେ ହେନ୍ତା କିଛି ମାନେ ନାଇଁନ ଯେ ଆରୁ କେତେ କେତେ ଗୁଣ୍ଡା ହେ ବାହାରି ଗଲେନ। ସେଇ ଗଞ୍ଜେଇ ଟ୍ୟାବଲେଟ୍ କରେସ୍ ତ କେତେ ନି କେତେ ବଲାଙ୍ଗୀର ଖାଇଦେଲାନ। ସେଥିର ସମାଧାନ କାଣା କରାଯାଉ।
ପୁଲିସ ଧ୍ୟାନ ଦେବାର କଥା ନାଇଁ?
ପୁଲିସ ତ ପୁରା ମୂର୍ଖାମି ଭଳିଆ କାମ କରୁଛନ୍। କେନ୍ତା ବେଲେ ଓପନଲି ଟ୍ୟାବଲେଟ୍ କରେସ୍ ଗଞ୍ଜେଇ ବେପାର ଚାଲିଛି।
ପୋଲିସ ନାଇଁ ଧରବା?
ପୋଲିସ ବିଲକୁଲ ନାଇଁ ଧରବା।
ଧରିଥିଲେ ଆଜି
ଧରିଥିଲେ ଆଜି କାଲି ଛାଡ଼ି ଦଉଛନ୍।
ଯେନ୍ ଜାଗାରେ ଘଟଣାଟା ଘଟିଛି କହୁଛନ୍, ସେ ଜାଗାରୁ ଆଗରୁ ପୁଲିସ ଦୁଇଟା ଜଗୁଥିଲେ।
ଆଗୁ ଜଗୁଥିଲେ, ଏବେ ଆର୍ ନାଇଁ ନ।
ବୋଲିକିରି କୁହାଯାଉଥିଲା।
କୁହାଯାଉଥିଲା, ମିଟିଂ ବି ହେଇଥିଲା। ସେନେ SDPO sir ଥିଲେ, ତୋଫାନ ପାଗ ଥିଲେ। ସେ ତାକୁ କହିଦେଲା ଏତେ ଦୁରିଆରେ ନେଇ ଲାଗେ ବୋଲି। ବଲାଙ୍ଗୀର କାଣା 17 ନମ୍ବର ୱାର୍ଡ କାଣା କେନ୍ ଗାଁ ଗହଳିରେ ଅଛି କି? ବଲାଙ୍ଗୀର ମ୍ୟୁନିସିପାଲିଟି ତ, ସେନେ କାହିଁକି ନାଇଁ ଲାଗବାର CCTV? ସେନେ ପୁଲିସ କାହିଁଲେ ତେନାତ ନାଇଁନ? ଖାଲି ପୁଲିସ ଯାଉଛନ୍, କେନ୍ଦ୍ରି କରି ପଲେଇ ଆସୁଛନ୍।
ଏ ଭୁଲ ହେଲେ ଆଜି ଏଡ଼େ ବଡ଼
ଆଜି ଏଡ଼େ ଘଟଣାଟେ ହେଇଗଲା। ଏ ପୋଲିସ ବାଲେ କାଣା ଦେବେ କାଁ ଭରପାଇ ଏବେ?
କାଣା ହେବ?
ମୁଇଁ ତାଙ୍କର ଭଞ୍ଜା।
ଠିକ।
ମ୍ୟାଡ଼ାମ, ଆଜି ବିଷ୍ଣୁମୁଡ଼ା ଗାଁରେ ପୁଣି ଗୋଟେ ହତ୍ୟାକାଣ୍ଡ ଘଟିଛି। ଆପଣ ଆସିଥିଲେ, ଦେଖୁଥିଲେ, କାଣା କହିବେ?
ଦେଖୁନ୍, ଆମକେ ପହେଲା ତ ଆମକେ ଫୋନ୍ ଆସିଲା ଯେ ଏନ୍ତା ଜଣେ ଜଣଙ୍କର ହତ୍ୟା ହେଇଛି ବୋଲିକି। ସେଥିର ଲାଗି ତାଙ୍କର ସିରିୟସ୍ କଣ୍ଡିସନ୍ ଥିଲା, ତ ହସ୍ପିଟାଲକେ ଆସିଲୁ। ଆଉ ତାରପରେ ଜାଣବା ଲାଗି ପାଇଲୁ ଯେ ତାଙ୍କର ଡେଥ୍ ହେଇସାରିଛି। ତ କହିବା ଲାଗି ଚାହିଁବି, ପୋଲିସ ଡିପାର୍ଟମେଣ୍ଟ ଯେତିକି ଷ୍ଟ୍ରିକ୍ଟ ହେବାର କଥା, ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କ ପ୍ରତି ନେବାର କଥା। କାହିଁକି ବଲାଙ୍ଗୀରରେ ଏଇ 2-3 ଦିନ ଭିତରେ ବହୁତ ଏନ୍ତା ମର୍ଡ଼ର ହେଇଛି। ତ ପୋଲିସ ଡିପାର୍ଟମେଣ୍ଟ ଟିକେ କଡ଼ାକଡ଼ି ହେବେ, ତାହେଲେ ବଲାଙ୍ଗୀରର ସମସ୍ୟାଟା।
2 ଦିନ 4 ଦିନ ଭିତରେ ତାମାନେ ମର୍ଡ଼ର ହେଉଛି ଏକା କଣ୍ଟିନ୍ୟୁ, ଆପଣ ତାର ଉପରେ କାଣା କହିବେ?
ସେଥିର ଲାଗି ତ କହୁଛେ, ପୋଲିସ ଡିପାର୍ଟମେଣ୍ଟକେ ପୁରାପୁରି ଷ୍ଟ୍ରିକ୍ଟ ହେବାର କଥା। ଆଉ ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ସେମାନଙ୍କ ପ୍ରତି, ତାପରେ ବି ତାଙ୍କର ଟିକେ ଡର ଭାଙ୍ଗବା ଆଉ ଟିକେ ଶାନ୍ତି ଶୃଙ୍ଖଳା ରଖିବା।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛେ ମ୍ୟାଡ଼ାମ କିଛି ଦିନ ହେଲା?
ଦେଖୁନ୍, 2-3 ଦିନ ଭିତରେ ଯେନ୍ତା ସବୁ ଘଟଣା ଘଟିଛି, ସେଟାକେ ତ ଦେଖିଲେ ଟିକେ ବିପର୍ଯ୍ୟସ୍ତ ହେଇଛି। ଆଉ ସେଥିର ଲାଗି ମୁଇଁ ନିବେଦନ ବି କଲି ପୋଲିସ ଡିପାର୍ଟମେଣ୍ଟକେ ଯେ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉନ୍ ଆଉ ଯେନ୍ତା ବଲାଙ୍ଗୀରର ଶାନ୍ତି ଶୃଙ୍ଖଳା ଫେରି ଆସିବ, ସେନ୍ତା ରୂପେ କାର୍ଯ୍ୟ କରୁନ୍।
ବଲାଙ୍ଗୀର ଅଞ୍ଜୁ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।